ନେମାର ମଠ ପରିସରରୁ ସିଂହମୂର୍ତ୍ତି ମିଳିବା ଘଟଣା। ଦିଲ୍ଲୀରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କର ଟାର୍ଗେଟ। କହିଲେ, ଇତିହାସକୁ ସୁରକ୍ଷିତ ନ ରଖିଲେ କ୍ଷମା ଦେବନି ପରପିଢ଼ି। ବିଜେଡି କହିଲା, ସରକାରଙ୍କର ଲକ୍ଷ୍ୟ ମହାନ, ବିରୋଧୀଙ୍କର ଚିତ୍କାର କାମ ଦେବନି। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀର ମୁକ୍ତି ନିର୍ଦ୍ଦେଶ। 31 ବର୍ଷ ଜେଲ୍ କାଟିବା ପରେ ପେରାରିଭାଲନଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ ସଜ୍ଜା ଭୋଗୁଥିଲେ ପେରାରିଭାଲନ। ପ୍ରଜାକୋର୍ଟରେ ପିଟି ପିଟି ହତ୍ୟା। ମାଲକାନଗିରି କାଙ୍ଗୁରୁକୁଣ୍ଡାରେ ଗୁଣିଗାରେଡ଼କୁ କେନ୍ଦ୍ର କରି ହତ୍ୟାକାଣ୍ଡ ଅଭିଯୋଗ। 5 ଅଭିଯୁକ୍ତ ଅଟକ। ଘଟଣାରେ ତଦନ୍ତ କରୁଛି ପୋଲିସ। କଂଗ୍ରେସ ଛାଡ଼ିଲେ ଗୁଜରାଟ ପଟ୍ଟିଦାର ନେତା ହାର୍ଦ୍ଦିକ ପଟେଲ। ସୋନିଆଙ୍କୁ ଚିଠି ଲେଖି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ହାର୍ଦ୍ଦିକ। ଏହି ପଦକ୍ଷେପ ଗୁଜରାଟ ପାଇଁ ପ୍ରକୃତରେ ସକାରାତ୍ମକ କାମ କରିପାରିବ ବୋଲି ଟ୍ୱିଟ୍। ନୂଆ ରୂପରେ ଗଞ୍ଜାମ ତାରାତାରିଣୀ ପୀଠ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ସ୍ନାନ ମଣ୍ଡପ, ଦୀପଘର, ପ୍ରଶାସନିକ ଭବନର କଲେ ଉଦ୍ଘାଟନ। ନୋଟ୍ କହିବ କି ମୃତ୍ୟୁର ସତ? କଟକ ବିଡ଼ାନାସୀରେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ନିକଟସ୍ଥ ପାଣିଟାଙ୍କି ଉପରୁ ପୋଲିସ ହାତରେ ଲାଗିଲା ସନ୍ଦେହଜନକ ହାତଲେଖା ଚିଠି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ କଟକ ଡିସିପିଙ୍କର ଛାନଭିନ୍। ମହାବେଦୀରେ ହାତରୁ ଶଙ୍ଖା ଖୋଲିଦେଲେ କନ୍ୟା, ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭିଡିଓ ଭାଇରାଲ। ଯୁବତୀଙ୍କର ଇଚ୍ଛା ବିରୋଧରେ ପରିବାର ଲୋକେ ବାହାଘର କରାଉଥିବା ଅଭିଯୋଗ। ଏବଂ ଲଗାଣ ବର୍ଷା ପରେ ଭାସୁଛି ଆସାମ। ବନ୍ୟା ଯୋଗୁଁ 24 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କଚ୍ଛ ଜିଲ୍ଲାର ପରିସ୍ଥିତି ଅତି ଗମ୍ଭୀର। ପାଣି ଘେରରେ ଏବେ ବି ଲକ୍ଷାଧିକ ଲୋକ। ସମସ୍ତ ପ୍ରକାରର ସହାୟତା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର।